ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଆମେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ଥାନାରେ। ଆମ ସହିତ ଆଜି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା, ନିଶ୍ଚିନ୍ତକୋଇଲି ଥାନାର ଭାରପ୍ରାପ୍ତ ଅଧିକାରିଣୀ ଚିନ୍ମୟୀ ସାହୁ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସର୍ବପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ଖବର ଲାଇଭ୍କୁ ସ୍ୱାଗତ।
ଧନ୍ୟବାଦ। ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ପୃଥିବୀର ସମସ୍ତ ମହିଳାମାନଙ୍କୁ ମୋର ପ୍ରଣାମ ଏବଂ ଅଭିନନ୍ଦନ। ନାରୀ ଯୁଗେ ଯୁଗେ ଶକ୍ତିମୟୀ ଏବଂ ନାରୀ ଭିତରେ ଥିବା ଅନନ୍ୟ ପ୍ରତିଭା ଓ ଶକ୍ତିକୁ ମୁଁ ମୁଖ୍ୟ ସ୍ରୋତରେ ସାମିଲ କରି ନାରୀକୁ ସମାଜକୁ ଆଗେଇ ନେବା ପାଇଁ ଅନୁରୋଧ କରିବି। ଏବଂ ଯେଉଁ ସମାଜରେ ଆମେ ଗୋଟିଏ ଦିନ ପାଳନ କରୁଛେ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପରେ, ତେଣୁ ଏମିତି ନାରୀ ଉନ୍ନତି କରୁ ଯେଉଁଥିପାଇଁ ଆମକୁ ମହିଳା ଦିବସ ପାଳନ କରିବାକୁ ନ ପଡ଼ୁ। ସବୁଦିନେ ଆମକୁ ମହିଳାର ଆବଶ୍ୟକତା ସମାଜରେ ଅଛି ପାଇଁ ଆମେ ମହିଳା ଦିବସ ପାଳନ କରିବା, ସେଇଟା ଆବଶ୍ୟକ ନ ପଡ଼ୁ। ନାରୀ ଯୁଗେ ଯୁଗେ ଶକ୍ତିମୟୀ। ନାରୀ ତା'ର ଶକ୍ତିମନ୍ତ ପ୍ରତିଭାରେ ସମାଜକୁ ଆଗେଇ ନେଉ। ଗୋଟେ ନାରୀ ଶିକ୍ଷା, ସ୍ୱାସ୍ଥ୍ୟ ଯେତେ ଉନ୍ନତି କରିବ, ଗୋଟେ ପରିବାରର ସେତେ ଉନ୍ନତି ହେବ।
କ'ଣ କହିବେ ମ୍ୟାଡ଼ାମ୍, ଆମର ରାଜନୈତିକ ହେଉ କିମ୍ବା ଆର୍ଥିକ ହେଉ କି ସାମାଜିକ କ୍ଷେତ୍ରରେ ନାରୀମାନେ ବହୁତ ଆଗକୁ ଯାଇଛନ୍ତି। ଆପଣ ନାରୀମାନଙ୍କୁ କ'ଣ କହିବେ?
ନାଇଁ, ସେଇଟା ତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନାରୀମାନେ ଯେତେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସମାଜ ଆମେ ସେତେ ଗୋଟେ ଉନ୍ନତ ସମାଜକୁ ଆମେ ଦେଖିପାରିବା ଆଖି ଆଗରେ।
ଆମେ ଦେଖିବା ଏବେ ବହୁତ ନାରୀମାନେ ନିର୍ଯାତନାର ଶିକାର ହେଉଛନ୍ତି, ସେମାନଙ୍କୁ କ'ଣ କହିବେ?
ହଁ, ମୁଁ ମୋର ମେସେଜରେ ନିଶ୍ଚିନ୍ତ ଯେଉଁ ନାରୀମାନେ ନିର୍ଯାତିତ ହେଉଛନ୍ତି, ସେମାନଙ୍କୁ ଏଇ ମେସେଜ ଦେବି ଯେ ନା, ଯେଉଁଠି ସେମାନେ ଫିଲ୍ କରୁଛନ୍ତି ନାଇଁ ଆମେ ଅସୁବିଧାରେ ଅଛୁ, ସେଠି ସ୍ୱର ଉତ୍ତୋଳନ କରନ୍ତୁ। ନିଜେ ଭାଙ୍ଗି ପଡ଼ନ୍ତୁ ନାହିଁ କି ନିଜେ ସହିବାର ସମୟ ସରିଯାଇଛି, ଏବେ ସ୍ୱର ଉଠାନ୍ତୁ ଏବଂ ଯାହା ଆଇନଗତ ସାହାଯ୍ୟ ଅଛି, ଆଇନଗତ ସାହାଯ୍ୟ ନିଅନ୍ତୁ। ନିଜେ ନିଜ ଗୋଡ଼ରେ ଠିଆ ହେଇ ନିଜେ ସେତିକି ଅସୁବିଧାକୁ ସମ୍ମୁଖୀନ କରି ନିଜେ ସେଇ ଯେଉଁ ଅସୁବିଧାରୁ ବାହାରି ଗୋଟେ ନୂତନ ସମାଧାନର ରାସ୍ତା ଖୋଜନ୍ତୁ।